ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଏବଂ ଇମ୍ଫା ଦ୍ୱାରା 6 ଜଣ ମେଧାବୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରଫେସର ଘନଶ୍ୟାମ ଦାସ ଛାତ୍ରବୃତ୍ତି 2021 ପ୍ରଦାନ କରାଯାଇଛି। ବିଭିନ୍ନ ବିଷୟରେ ବୃତ୍ତିଗତ ଡିଗ୍ରୀ ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବା 6 ଜଣ ମେଧାବୀ ଅଭାବୀ ବିଦ୍ୟାର୍ଥୀ ଏହି ସମ୍ମାନଜନକ ଛାତ୍ରବୃତ୍ତି ପ୍ରାପ୍ତ କରିଛନ୍ତି। ଏ ସ୍କଲାରସିପ୍ରେ ମନୋନୀତ ପ୍ରାର୍ଥୀମାନଙ୍କୁ ଶିକ୍ଷା ଶୁଳ୍କର ପ୍ରାୟ 90% ଖର୍ଚ୍ଚ ମିଳିବ। ଏଥିସହିତ 4 ବର୍ଷର ଡିଗ୍ରୀ କୋର୍ସ ପାଇଁ ମଧ୍ୟ ଉପଯୁକ୍ତ ଖର୍ଚ୍ଚ ଦିଆଯିବ। ଏ ଅବସରରେ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଟ୍ରଷ୍ଟି ପାରମିତା ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଧାବୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଇମ୍ଫାର ସିଏସ୍ ପ୍ରେମ ଖଣ୍ଡେଲୱାଲ, ସିଓଓ ବିଜୟାନନ୍ଦ ମହାପାତ୍ର ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ସାମାଜିକ ଉତ୍ତରଦାୟିତ୍ୱର ଏକ ଦୃଷ୍ଟିକୋଣ ସହିତ ସ୍ୱର୍ଗତ ଡକ୍ଟର ବଂଶୀଧର ଏବଂ ସ୍ୱର୍ଗତ ଶ୍ରୀମତୀ ଇଲାପଣ୍ଡା ଫାଉଣ୍ଡେସନ ସ୍ଥାପିତ ହୋଇଥିବା ବେଳେ 2005ରୁ ଏ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ପ୍ରତିବର୍ଷ ଏମିତି ଅନେକ ମେଧାବୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରି ସହାୟତାର ହାତ ବଢ଼ାଉଛି ଇମ୍ଫା।
MBBS କରିବା ପୂର୍ବରୁ ତ ଜଣଙ୍କର ମେନ୍ ଏମ୍ ଥାଏ କି କେମିତି କ'ଣ ଅର୍ଥ ପଳେଇ ଆସୁ। କିନ୍ତୁ ଆମର ଯେହେତୁ ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ବି ଭଲ ନାହିଁ, ତ ଏଇଟା ଗୋଟେ ଗ୍ରେଟ୍ ହିଣ୍ଡ୍ରାନ୍ସ ଥିଲା ମୋ ପାଇଁ। କିନ୍ତୁ ମୁଁ ଯେମିତି ହେଲେ ବି ଜଏନ୍ କରିଥିଲି, କାହିଁକିନା ଜାଣିଥିଲି ଯେ ଅର୍ଥ କୌଣସି ନା କୌଣସି ଉପାୟରେ ପଳେଇ ଆସିବ। ତ କିଛି ଦିନ ପରେ ମୁଁ ଏଇ ସ୍କଲାରସିପ୍ ବିଷୟରେ ଜାଣିବାକୁ ପାଇଲି, ପ୍ରଫେସର ଘନଶ୍ୟାମ ଦାସ ସ୍କଲାରସିପ୍। ତାପରେ ମୁଁ ଆପ୍ଲାଏ ବି କରିଥିଲି। କିଛି ହୋପ୍ ନଥିଲା ମିଳିବ ବୋଲି, କିନ୍ତୁ thanks to the jury member ମୋତେ ମିଳିଗଲା and thanks to whole Banshidhar Ila Panda Foundation.
Indian Institute of ଟେକ୍ନୋଲୋଜିରେ ପଢ଼ିବା ପାଇଁ ମୋର ଇଚ୍ଛା ଥିଲା। ସେଇଟା ପାଇଁ ମୁଁ 2 ବର୍ଷ +2 କଲା ପରେ ମୁଁ ଆର୍ଯ୍ୟଭଟ୍ଟରେ କୋଚିଂ ନେଇଥିଲି। ଆଉ ସେତେବେଳେ ଆର୍ଥିକ ସହାୟତା ଆର୍ଯ୍ୟଭଟ୍ଟ ଦେଇଥିଲେ। ଏହାପରେ BIPF ଆଉ IMFA ମୋତେ 90% ସ୍କଲାରସିପ୍ ଦେଉଛନ୍ତି ମୋର ଇଞ୍ଜିନିୟରିଂ ପାଠପଢ଼ା ପାଇଁ।